ବସ୍ତାଏ କି ଦୁଇ ବସ୍ତା ନୁହେଁ, ଏକାଥରକେ ଟ୍ରକରେ ଫୁଲ। ଆୟକର ବିଭାଗର ମୁଣ୍ଡ କିଛି କାମ କଲା ନାହିଁ। ଏତେ ଟଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ପ୍ରଥମେ ବାହାରିଥିଲା 200 କୋଟି, ଦ୍ୱିତୀୟରେ ବାହାରିଲା 50 କୋଟି, ଆଉ ତୃତୀୟରେ ବାହାରିଲା ଆଉ 50 କୋଟି। ଖାଲି କୋଟି କୋଟିରେ ଖେଳ। ଗଣା ଚାଲିଛି, ହେଲେ ଟଙ୍କା ସରୁନାହିଁ। ଟଙ୍କା ଗଣା ମେସିନ୍ ବି ଖରାପ ହୋଇଯାଉଛି। ବାରମ୍ବାର ମେସିନ୍କୁ ସଜାଡ଼ିବାକୁ ପଡୁଛି। ଟ୍ରକରେ ଭର୍ତ୍ତି ଟଙ୍କା ଗଣି ଗଣି ଆୟକର ବିଭାଗ ପୁରା ହାଲିଆ। ଏତେ ଟଙ୍କା ବାହାରିଛି ଯେ ରିଜର୍ଭ ବ୍ୟାଙ୍କରେ ବି ସେତିକି ଟଙ୍କା ନଥିବ। ଖାଲି 500 ଟଙ୍କିଆ ବିଡ଼ା। ହଁ ଆଜ୍ଞା, ଏ ବର୍ଷର ସବୁଠାରୁ ବଡ଼ ଆୟକର ବିଭାଗର ରେଡ୍। ଟଙ୍କା ଗଦା ଦେଖିଲେ ଆଖି ପାଉନାହିଁ। ବିଡ଼ା ବିଡ଼ା ନୋଟକୁ ଦେଖିଲେ ହାଁ ପଶିଯାଉଛି। ଯେତେ ଖୋଳୁଛନ୍ତି ସେତେ ବାହାରୁଛି ବିଡ଼ା ବିଡ଼ା ନୋଟ। ଏମିତି ଟ୍ରକ୍ ଭର୍ତ୍ତି 500 ଟଙ୍କିଆ ବିଡ଼ା ମିଳିଛି ବଲାଙ୍ଗୀର ଜିଲ୍ଲା ସୁଦପଡ଼ା ମଦଭାଟିରୁ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ସ୍ଥିତି ସାମ୍ନା କରିଛି ଆୟକର ବିଭାଗ। ଧୀରଜ ସାହୁଙ୍କର ମଦ ପ୍ରସ୍ତୁତି ସଂସ୍ଥା ଶିବଗଙ୍ଗା ଆଣ୍ଡ କମ୍ପାନିଜର ବିଭିନ୍ନ ଶାଖା ଓ ସହଯୋଗୀ ସଂସ୍ଥାରେ ଚଢ଼ଉ ପରେ ଚକିତ କରିବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଟିକେ ଏସବୁ ଦୃଶ୍ୟକୁ ଦେଖନ୍ତୁ। ଏମିତି ବିଡ଼ା ବିଡ଼ା ନୋଟ ଆଗରୁ କେବେ ଦେଖିନଥିବେ, ଯାହାକୁ ଟ୍ରକରେ ଲୋଡ କରାଯାଉଛି। ଏହିସବୁ ହେଉଛି ଆୟ ବହିର୍ଭୂତ ସମ୍ପତ୍ତି। ଗଡରେଜରେ ପୁରା ଖୁନ୍ଦା ହୋଇ ଥାକ ମରାଯାଇଛି। ଏତେ ଟଙ୍କା ଅଛି ଯେ ପୁରା ଓଡ଼ିଶା ସପ୍ତାହେ ମାଗଣାରେ ଖାଇପାରିବ। ତେବେ ଗତକାଲିଠାରୁ ରେଡ୍ ଆରମ୍ଭ ହେଲାଣି ତ ସରୁନାହିଁ, ବାହାରି ଚାଲିଛି ବିଡ଼ା ବିଡ଼ା ନୋଟ। ଏପର୍ଯ୍ୟନ୍ତ 300 କୋଟିରୁ ଅଧିକ ଟଙ୍କା ଧରାପଡ଼ିଛି। ଖାଲି ଟଙ୍କା ନୁହେଁ, ସୁନା ବିସ୍କୁଟ ମଧ୍ୟ ଜବତ କରାଯାଇଛି। ସୁନା କେତେ କିଲୋ ହେବ ତାହା ତୁଳନା ନାହିଁ। ଟଙ୍କା ଗଣା ସରିବା ପରେ ସୁନା ବିସ୍କୁଟର ମୂଲ୍ୟ ଜଣାପଡ଼ିବ। ସେପଟେ ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ବୌଦ୍ଧ, ସୁନ୍ଦରଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରହିଛି। ତେବେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, କିଏ ଏହି ଟଙ୍କା ରଖିଥିଲେ, ସେସବୁ ଦିଗକୁ ଟିକନିକ କରି ତଦନ୍ତ ଚାଲିଛି। ଆୟ ବିଭାଗର ଡିଜି ସଞ୍ଜୟ ବାହାଦୁର ଭୁବନେଶ୍ୱରରେ ଥିବାରୁ ଏହି ତଦନ୍ତ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।